Reporters Today, Odisha's fastest growing web news channel.
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲେ। ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ତରଫରୁ ରାଜ୍ୟସଭା ଟିକେଟ୍ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ବିଜେଡି ଅଶ୍ୱିନୀଙ୍କୁ ରାଜ୍ୟସଭା ପଠାଉଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏହାର ଜବାବ ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର।
ବାହାରେ କଳି, ଭିତରେ କୋଳାକୋଳି, ସେଇଟା ପ୍ରମାଣିତ ହେଇଛି। କାହିଁକି ବିଜେଡ଼ି ଦଳର ଯେଉଁ ସଂଖ୍ୟା ଅଛି ବିଧାନସଭାରେ, ତିନୋଟି ରାଜ୍ୟସଭା ସଦସ୍ୟକୁ ନିର୍ବାଚିତ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ରର ତାଙ୍କୁ ସାହାଯ୍ୟ ମାଗିଲେ, ତାଙ୍କୁ ଅନୁରୋଧ କଲେ, ତାଙ୍କ ଦଳ ଯେଉଁ ପ୍ରାର୍ଥୀ ଦେବ ତାକୁ ସମର୍ଥନ ଦିଅନ୍ତୁ, ଏବଂ ସେଥିରେ ସେ ହଁ କରି ଆସିଛନ୍ତି। ସେଥିପାଇଁ ସମର୍ଥନ ଦେବା ପାଇଁ ରାଜି ହେଇଛନ୍ତି। ମୁଁ ତ ଭାବୁଛି ଏ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମସ୍ତ ବଡ଼ ଅପମାନ। କ'ଣ ଓଡ଼ିଆ ଲୋକ ନାହାନ୍ତି ରାଜ୍ୟସଭାକୁ ଯିବା ପାଇଁ? ବିଜେଡ଼ି ପରା ଗୋଟେ ରାଜ୍ୟ ଦଳ, ଆମ ଭଳିଆ ନ୍ୟାସନାଲ୍ ପାର୍ଟି ସେ ନୁହେଁ। ସେ କେବଳ ରାଜ୍ୟର ସ୍ୱାର୍ଥ ପାଇଁ ସେ ଦଳ ଗଠନ କରାଯାଇଛି। ତାହେଲେ ଓଡ଼ିଶା ବାହାରୁ ଜଣେ ଲୋକକୁ ଯଦି ପଠାଯାଏ ରାଜ୍ୟସଭାକୁ ଓଡ଼ିଶା କୋଟାରୁ, ସେଇଟା ଓଡ଼ିଶାର ସ୍ୱାର୍ଥ ହେଲା ନା ସ୍ୱାର୍ଥ ହାନି ହେଲା?
ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି। ତା ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ, ବିଜେପି ଯାହା କହିବ ତାକୁ ସେ ଗ୍ରହଣ କରିଯିବ।
ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ପାଇଁ ଅନରେବୁଲ୍ ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ନିଷ୍ପତ୍ତି ନେଇଥାନ୍ତି, ତା ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ପାଇଁ ନେଇଥାନ୍ତି। ତେଣୁ ମୁଁ ଭାବୁଛି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ନୁହଁ ଆଜ୍ଞା। Only honourable Chief Minister wants the best of the Government of Odisha. Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।